ହ୍ୟାଲୋ ଗାଇସ୍, ତ ଆଜି ଭାବୁଥିବେ କ'ଣ ଆଜି ମୁଁ ଷ୍ଟାର୍ଟିଂ କଲି ବ୍ଲଗ୍ର। ତ ଆଜି ଷ୍ଟାର୍ଟିଂ ମୋ ଦ୍ୱାରା ହେଉଛି। ହାଏ ଗାଇସ୍, ତ ଆଜି ଆମେ ସବୁ ବାହାରିଛେ ପିକନିକ୍ ଯିବା ପାଇଁ। ଆମେ ଯାଉଛେ ସାତପଡ଼ା। ତ ଏଇଟା ଆମର ଫାର୍ଷ୍ଟ ଡେଷ୍ଟିନେସନ୍। ଏଇଟା ଅଛି ଆମର SBI main branch Bhubaneswar. ଏଇଠି ଆମେ ଏଇ ବସ୍ରେ ଯିବୁ ଏବେ। ତ ଏଇଠି ଏବେ ଖରା ପଡ଼ୁଛି, ମୋ ମୁହଁ ତ ଦେଖାଯିବନି। ଆମେ ଏବେ ନେକ୍ସଟ ପାର୍ଟକୁ ସ୍କିପ୍ କରିବା, ଡାଇରେକ୍ଟ ବସ୍ ଭିତରେ। Okay guys, bye bye.
ତ ଆମେ ଏଠି ସବୁ ବସ୍ରେ ବସି ଯାଇଛୁ। ଆମର ସବୁ ମଜାମସ୍ତି ଚାଲିଛି ପୁରା, ଦେଖନ୍ତୁ। ତ ଆମେ ଏବେ ସାତପଡ଼ା ପାଖାପାଖି ପହଞ୍ଚି ଗଲୁଣୁ। ଦେଖନ୍ତୁ କେତେ ସୁନ୍ଦର ହେଇଛି। ମତଲବ ସାତପଡ଼ା ଗଲାବେଳେ ରାସ୍ତା ଚାରିଆଡ଼େ ପୁରା ପାଣି। ଆଉ ତାଙ୍କର ସବୁ ଏଇଠି ପାଣିରେ ସବୁ ମାଛ ଚାଷ, ଚିଙ୍ଗୁଡ଼ି ଚାଷ କରାହେଉଛି। ତ ମୁଁ ବଢ଼ିଆ ସେ ପୁରା ଉଠେଇଦେଲି। ଦେନ୍ ଆମେ ପହଞ୍ଚିଗଲୁ ସାତପଡ଼ାରେ। ପହଞ୍ଚି ଯାଇକି ଏଇଠି ଆମେ ଏଣ୍ଟ୍ରି କରିବୁ। ଏଇଟା ଏଣ୍ଟ୍ରି ପଏଣ୍ଟ। ଦେନ୍ ଆମେ ବୋଟ୍ରେ ବସିକି ଯିବୁ। ପୁରା ମଝିରେ ଗୋଟେ ଟାପୁ ଅଛି, ସେଇଠି ଆମର ଫିଷ୍ଟ ହେବ। ଫିଷ୍ଟ, ପିକନିକ୍ ସବୁ ସେଇଠି ଆମେ ଏନ୍ଜୟ କରିବୁ। ଏବେ ଆମେ ଯାଇକି ବୋଟ୍ରେ ବସିଯାଉ। ତ ଆମେ ସବୁ ଏଠି ଆସିକି ବୋଟ୍ରେ ବସିଗଲୁ। ମୁଁ ତ ପ୍ରଥମ ଥର ପାଇଁ ବୋଟ୍ରେ ବସିଲି, ମୋତେ ବହୁତ ଡର ଲାଗୁଥିଲା। ଦେଖନ୍ତୁ ଏତେ ପାଣି ମଝିରେ ଆମେ ପୁରା 2 ଘଣ୍ଟା ବସିକି ଯାଇକି ସେ ଟାପୁରେ ପହଞ୍ଚିଲୁ। ତ ବହୁତ ଡର ଲାଗୁଥିଲା। ମୁଁ ତ ଡଲଫିନ୍ ଦେଖିବା ଆଶାରେ ଯାଇଥିଲି, କିନ୍ତୁ ଡଲଫିନ୍ ଦେଖିପାରିଲିନି। କିନ୍ତୁ ଏ ସୁନ୍ଦର ସୁନ୍ଦର ଚଢ଼େଇମାନଙ୍କୁ ଦେଖନ୍ତୁ। ଆମେ ଏଇଠି ତାଙ୍କୁ ଚିପ୍ସ ପକାଉଥିଲୁ, ସେ ପୁରା ଆସିକି ଆମ ପାଖରୁ ଚିପ୍ସ ଖାଇକି ଯାଉଥିଲେ। ଦେଖନ୍ତୁ ସେମାନେ କେତେ ସୁନ୍ଦର ଦେଖାଯାଉଛନ୍ତି। ମୋତେ ବହୁତ ଭଲ ଲାଗିଲା। ତ ମୁଁ ଏଇଟା ପ୍ରଥମ ଥର ପାଇଁ ସାତପଡ଼ା ଗଲି। ଆପଣମାନେ ଯଦି ଆଗରୁ କେବେ ସାତପଡ଼ା ଯାଇଛନ୍ତି ଆଉ ଡଲଫିନ୍ ଦେଖିଛନ୍ତି, ମୋର ତ ବହୁତ ଇଚ୍ଛା ଥିଲା, ମୁଁ ଦେଖିପାରିଲିନି, ମୋତେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ ବହୁତ ସୁନ୍ଦର ଜାଗାଟା, ନିଶ୍ଚୟ ଥରେ ବୁଲିବାକୁ ଯିବେ।
ହାଇ କହିଦେ ଦିଦି, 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 ହାଇ କୁହ, ହାଇ କୁହ। ହାଇ। ତ ଆମେ ଏବେ ଆସିକି ସେ ଟାପୁରେ ପହଞ୍ଚିଗଲୁ ସାତପଡ଼ା ଭିତରେ, ଯେଉଁଠି ଆମେ ପିକନିକ୍ ଆମର ସ୍ପଟ୍ ଫିଷ୍ଟ କରିବୁ। ବହୁତ ସୁନ୍ଦର ହେଇଛି ପୁରା। ଦେଢ଼ ଘଣ୍ଟା ଲାଗିଲା ଆମକୁ ପାଣି ଭିତରେ ଆସିକି ପହଞ୍ଚିବାକୁ। ଭଲ ହେଇଛି ଜାଗାଟା। ମୁଁ ଫାର୍ଷ୍ଟ ଟାଇମ୍ ଆସିଲି, ଭଲ ବି ହେଇଛି। ତ ଆମେ ଆସିକି ଏବେ ବସିଛୁ ଏଇଠି। ଧାରାର ମୋର, ସେ ଫ୍ରୁଟି ପିଉଛି।
ପ୍ଲିଜ, ଏଇ ନାଁଟା କୁହନା।
ଆଉ ଏବେ ମୋତେ ଏବେ ଅରେଞ୍ଜ ମିଳିଛି ଖାଇବାକୁ। ସୋନୁ ଆମର ସେଠି ତାର କେଲା ଖାଇକି ପକଉଛି ଛିଲକା ତାର। ତ ଆମେ ଆସି ପହଞ୍ଚିଗଲୁ ଟାପୁରେ। ବହୁତ ସୁନ୍ଦର ହେଇଛି ଟାପୁଟା। ମୁଁ ବହୁତ ଭଲ ଭଲ ଫଟୋ ବି ଉଠେଇଛି। ଆଉ ଏଇଟା ମୋର ଫାର୍ଷ୍ଟ ଟାଇମ୍ ତ ଏଠିକି ଆସିଲି। ବହୁତ ମତଲବ ଡେରି, କେତେ ଡେରି ଲାଗିଲା ନା, କେତେ ଟାଇମ୍ ଲାଗିଲା? Thank you. ମାନେ ଦେଢ଼ ଘଣ୍ଟା କି 2 ଘଣ୍ଟା ପାଖାପାଖି ଲାଗିଗଲା ସାତପଡ଼ା। ବାକି ମୁଁ ଡଲଫିନ୍ ଦେଖିପାରିଲିନି। ମୁଁ ଗଲାବେଳକୁ ନିଶ୍ଚୟ ଡଲଫିନ୍ ଦେଖିବି ଆଉ ଆପଣମାନଙ୍କୁ ବି ଦେଖେଇବି। ଚାଲନ୍ତୁ ଏବେ ସବୁ ଖାଇକି ଦେବା। ଏନ୍ଜୟ କ'ଣ କରୁଛି ମୁଁ ଆପଣମାନଙ୍କୁ ସବୁ ବ୍ଲଗ୍ରେ ଦେଖାଉଛି। ତାକୁ ଜାଗାଟା ଭଲ ଲାଗୁନି? ଭଲ ଲାଗୁନି? କଣ ଭଲ ଲାଗୁନି? ତୁ ଆଗରୁ ଥରେ ଆସିଛୁ?
ଗୀତ ବାଜୁନି।
ସେ ବ୍ଲୁଟୁଥର ଚାର୍ଜ ସରିଯାଇଛି ନା କ'ଣ ପା?
ହଁ ବା। କ'ଣ ଗୋଟେ ଚାର୍ଜ ଫାର୍ଜ କରୁନାହାନ୍ତି ବା।
ନା, ଆଗରୁ ଚାର୍ଜ କରିକି ଆଣିବା କଥା।
ବାକି ପିସଫୁଲ୍ ପିସଫୁଲ୍ ଜାଗାଟା।
ଗୋଟେ ଏତେ ଏତେ ଗୋଟେ ଏତେ ବଡ଼ ବକ୍ସ ଅଛି ଆମ ପାଖରେ, ଚାର୍ଜ ନାହିଁ।
ଏତେ ବଡ଼ ବକ୍ସ କିନ୍ତୁ ୱିଦାଉଟ୍ ଚାର୍ଜ। ଭାବ, ଆମେ ଏଠି କ'ଣ ପାଇଁ ଆସିଛେ?
ତାକୁ ବୋହି ବୋହି ନେଇକି ଆସୁଛୁ ଆମେ।
ଜାଗାଟା ଭଲ ଅଛି, ପିସଫୁଲ୍ ଜାଗା, ପୁରା ଝାଉଁ ବଣ, ଦୁଇପଟେ ବିଚ୍। ମୁଁ ବିଚ୍ ଗଲେ ବି ଆପଣମାନଙ୍କୁ ଦେଖେଇବି। ଏବେ ଆମର ଷ୍ଟାର୍ଟର ଆସୁଛି, ଆମେ ଟିକେ ଖାଇଦଉ, ଦେନ୍ ଆପଣମାନଙ୍କ ସହ କଥା ହେଉଛି। କ'ଣ କହୁଛୁ କହୁନୁ?
ତାର ବା ବ୍ଲଗିଂ ଚ୍ୟାନେଲ କହୁନୁ ସେ ଅଙ୍କିତାଙ୍କର।
ଏବେ ଆମ ଷ୍ଟାର୍ଟର ଆସିଯାଇଛି, ପନିର ପକୋଡ଼ା। ମୁଁ ଖାଇସାରେ ଆପଣମାନଙ୍କ ସହ କଥା ହେଉଛି।
ଦେଖା ବି ଯାଉଛି। ଚିଙ୍ଗୁଡ଼ି।
ତ ଏବେ ଆମେ ଯାଉଛୁ ନେକ୍ସଟ ସେପଟ ସି ବିଚ୍କୁ। ଏପଟେ ଆମେ ଆସିକି ତ ପହଞ୍ଚିଲୁ, ଏଠି ଖାଇବା ପିଇବା ଯାହା କଲୁ ଷ୍ଟାର୍ଟରରେ। ଦେନ୍ ଏବେ ଚାଲି ଚାଲିକି ଯାଉଛୁ, ସବୁ ଯାଉଛନ୍ତି। ସେପଟେ ବି 1 କିଲୋମିଟର ଚାଲି ଚାଲି ଗଲେ ଆଉ ଗୋଟେ ସି ବିଚ୍ ପଡ଼ିବ। ମତଲବ ମଝିରେ ପୁରା ଝାଉଁ ବଣ, ଏପଟେ ବିଚ୍, ସେପଟେ ବି ବିଚ୍। ଚାଲନ୍ତୁ, ବହୁତ ଏନ୍ଜୟ ହେବ। ଦେଖନ୍ତୁ ସି ବିଚ୍ରେ, ୱାଓ, କେତେ ସୁନ୍ଦର ହେଇଛି। ପୁରା ପୁରୀ ସି ବିଚ୍ ଭଳିଆ ଲାଗୁଛି ନା? ନା, ପୁରୀରେ ପୁରା ଟିକେ
ନା ନା ନା, better than Puri, better than Puri.
ପୁରୀରେ ବହୁତ ଟିକେ ମତଲବ କ୍ରାଉଡ୍ ଥାଏ ଆଉ ବହୁତ ନାସ୍ନା ହେଇଥାଏ। ଏଇଠି ଟିକେ ବହୁତ ଭଲ ଅଛି।
Crowd ଆଉ ସେଇଟା ଡାର୍କ ଥାଏ।
ୱାଓ।
लाइट। कुछ खाने को दे दो अगर तुम्हारे पास कुछ है तो।
मेरे पास कुछ नहीं। ତ ମୁଁ ଏବେ ଯାଉଛି ପାଣିରେ ପଶିକି ଆପଣମାନଙ୍କୁ ଦେଖୁଛି କେତେ ସୁନ୍ଦର ଲାଗୁଛି। ତ ମୁଁ ଏଇଟା କ'ଣ ଶାମୁକା, ମୁଁ ଶାମୁକାଟା ପାଇଲି।
ଏଇଠି ଗୋଟେ କୁନି ଛୁଆ ଦେଖନ୍ତୁ, ତାର ପାଣିକୁ ଦେଖି କେତେ ଇଣ୍ଟରେଷ୍ଟ, ସେ ଯାଇକି ପାଣିରେ ଟୁଙ୍ଗ ଟୁଙ୍ଗ ହେଇକି ପଶି ଯାଉଛି। ତା ବାବା ତାଙ୍କୁ କେତେ ଭଲ ସେ ଟେକି ଆଣୁଛନ୍ତି। ତାର ଛୁଆଟେ ହେଲେ ବି ତାର ବହୁତ ଇଣ୍ଟରେଷ୍ଟ ପାଣିକୁ ଯିବାର। ଏଇଠି ଆମର ଭୋଜି ରେଡ଼ି ହେଇଯାଇଛି, ତ ଆମେ ସବୁ ଦେନ୍ ଭୋଜି ଖାଇଲୁ, ତାପରେ ଘରକୁ ଫେରିଲୁ।
ଏବେ ହେଇଗଲା ଡନ୍, ଆମେ ବାହାରିଲୁ ଘରକୁ। ତ ଦେଖନ୍ତୁ, ଇଭିନିଂ ହେଇ ଆସିଲାଣି।
ମୁଁ ଛାଡ଼ିବି ଏବେ, ଠିଆ ସେଇଠି ଠିଆ ହଉନୁ।
ତ ଏବେ ଆମେ ଚାଲିଲୁ ଘରକୁ, ପୁଣି ବୋଟ୍ରେ ବସି ଘରକୁ ଯିବୁ।
ତ ସନ୍ଧ୍ୟାର ଭ୍ୟୁ ଦେଖନ୍ତୁ କେତେ ସୁନ୍ଦର ହେଇଛି। ଗୁଡୁକୁ ମୁଁ ବହୁତ ମିସ୍ କରୁଛି, ସେ ଆସିନି, ତାର ଯେହେତୁ ଏକ୍ଜାମ୍ ରହିଯାଇଛି ସେ ଆସିପାରିନି। ସେ ଆସିଲେ ଆହୁରି ଟିକେ ବହୁତ ଭଲ ଆମେ ଏନ୍ଜୟ କରିଥାନ୍ତୁ।
ହେଲେ ଆମେ ଆସିକି ପହଞ୍ଚିଗଲୁ। ବୋଟ୍ରେ ଆମର ଏଠି ଲାଗିଗଲା, ଆମେ ଆସିକି ପହଞ୍ଚିଗଲୁ। ଟାଇମ୍ 7ଟା ହେଲାଣି। ଚାଲ ଏବେ ଘରକୁ ଯିବା।
ତ ସାଙ୍ଗମାନେ, ମୁଁ ଆସିକି ଏବେ ଘରେ ପହଞ୍ଚିଗଲି। ତ ମୁଁ ପୁରା ଟାୟାର୍ଡ଼ ହେଇକି ଶୋଇଯାଇଥିଲି, ଏବେ ଟିକେ ଉଠିଲି। ଆଉ ଏବେ ଆସିକି ରାତି 1 ହେଲାଣି। ଏଇଟା ଥିଲା ମୋର ସାତପଡ଼ାର ବ୍ଲଗ୍। ଯଦି ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଆଉ ଯଦି ମୋ ଚ୍ୟାନେଲରେ ଅଛନ୍ତି ତ ପ୍ଲିଜ୍ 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 ସବସ୍କ୍ରାଇବ୍ କରିବେ। ତ ମୁଁ ଶୋଇଲି, ଗୁଡ଼୍ ନାଇଟ୍। ଆପଣମାନେ ବି ଶୋଇପଡ଼ନ୍ତୁ।